ଜଣେ ଯୁବକଙ୍କର ମୃତ ଶରୀର ଏ ପାତ୍ରପଡ଼ା ଗାଁ ପୋଖରୀରୁ ଆଜି ଏବେ ରିକଭରି ହେଇଛି। ଏବେ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ୍ କରାଯିବ। ତା ପୂର୍ବରୁ ଆଜି ଦିନବେଳେ ଇନ୍‌ଫୋସିଟି ଥାନାରେ ଜଣେ ବ୍ୟକ୍ତି ମିସିଂ ହେଇଥିଲେ, ସେ ସମ୍ବନ୍ଧରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ତାର ତଦନ୍ତ ବି ସେଟା ଚାଲିଛି, ଇନ୍‌ଫୋସିଟି ଥାନା କରୁଛି ଏବଂ ୟାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମକୁ ଭିତ୍ତି କରିକି ତମାଣ୍ଡ ଥାନାରେ ଯାହା ବି ବାହାରିବ, ସେ ଅନୁଯାୟୀ ତମାଣ୍ଡ ଥାନା ଦ୍ୱାରା ତଦନ୍ତ କରାଯିବ।
ପରିଚୟ ମିଳିଲାଣି?
ପରିଚୟ ମିଳିଲା, ମନୀଷ ବୋଲି ଜଣେ ଯୁବକ। ନାଇଁ, ସେ ଏଠି କେମିତି ଆସିଲେ ସେଇଟା ତଦନ୍ତ ପରିସରଭୁକ୍ତ। ସେ ଗତକାଲି ସନ୍ଧ୍ୟାରେ ଇନ୍‌ଫୋସିଟି ଥାନାରେ ପାଖରେ, ଇନ୍‌ଫୋସିଟି ଥାନା ଅଞ୍ଚଳରେ ଲାଷ୍ଟ ଟାଇମ୍ ଥିଲେ ଏବଂ ଦୁଇ ଜଣ ଯୁବକଙ୍କ ସହିତ ସେଠୁ ସେ ଗୋଟେ କାର୍ ଯୋଗେ ଆସିଥିବାର ତାଙ୍କ ବାପାଙ୍କୁ ସେ ଫୋନ୍ ମାଧ୍ୟମରେ କହିଥିଲେ। ବାକି ଏବେ ତାଙ୍କର ଆଜି 2-3 ଘଣ୍ଟା ପୂର୍ବରୁ ତାଙ୍କର ମୃତ ଶରୀର ଏଠି ଥିବାର ଗାଁବାସୀମାନେ ଖବର ଦେଲେ, ଯାହାଦ୍ୱାରା କି ଆମେ ତଦନ୍ତକୁ ଆଗଉଛୁ। ଦୁଇଟା ଯାକ କେସ୍କୁ ମିଶେଇକି ଅପହରଣର ଅଭିଯୋଗ କରୁଛୁ। ବର୍ତ୍ତମାନ ଆମେ ଇନକ୍ୱେଷ୍ଟ କରିବୁ ଏବଂ ଏମ୍ସକୁ ନେବୁ ପୋଷ୍ଟମର୍ଟମ୍ ପାଇଁ। ନାଇଁ, ପ୍ରଥମତଃ ଏବେ ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରାଯିବ, ପ୍ଲସ୍ କାଲି ଯେଉଁ ଯୁବକଙ୍କ ସହିତ ଯାଇଥିଲେ, କେଉଁ ଯୁବକ, ତାଙ୍କର ପରିଚୟ କ'ଣ, ଏଇ ଜାଗାକୁ ସେ ଆସିଲେ କେମିତି, ସବୁ ଦିଗକୁ ତଦନ୍ତ କରାଯିବ ଏବଂ ଏହାକୁ ତଦନ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମର ତମାଣ୍ଡ ଥାନା, ଇନ୍‌ଫୋସିଟି ଥାନାକୁ ନେଇକରି ଗୋଟେ ଟିମ୍ ଗଠନ କରାହେଇଛି ଏବଂ ଏଇ ଜାଗାରେ ମଧ୍ୟ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ଆସିକି ବିଭିନ୍ନ କ୍ଲୁ ସଂଗ୍ରହ କରୁଛନ୍ତି।